ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ଆଜି ଆମେ ଏକପଦୀକରଣ ବା ଏକ ପଦରେ ପ୍ରକାଶ କର ଓଡ଼ିଆ ଗ୍ରାମାରଟା ସବୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ପୁରା କମ୍ପ୍ଲିଟ୍ କରିବା। ଯାହା ବି କିଛି ଅଛି ଆପଣମାନଙ୍କର ଡାଉଟ୍ ଆଉ ସବୁଗୁଡ଼ିକ କ୍ଲିୟର୍ କରିବା। ଦେଖନ୍ତୁ, ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା ହେଉଛି ଅନୁସନ୍ଧିତ୍ସା। ଅନୁସନ୍ଧିତ୍ସା, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନୁସନ୍ଧିତ୍ସା। ସେମିତି କରିବାର ଇଚ୍ଛା କ'ଣ ହେବ? ଚିକିତ୍ସା। କହିବାର ଇଚ୍ଛା, କହିବାର ଇଚ୍ଛା କ'ଣ ହେବ ନା ବିବକ୍ଷା। ଦେଖନ୍ତୁ, ତାପରେ ଖାଇବାର ଇଚ୍ଛା ବୁଭୁକ୍ଷା। ଜାଣିବାର ଇଚ୍ଛା ସେମିତି କ'ଣ ହେବ ନା ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ଜାଣିବାର ଇଚ୍ଛା ଏଟା ହେବନି, ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚନଟା ହେବ କ'ଣ ନା ଜାଣିବାକୁ ଇଚ୍ଛୁକ। ଜାଣିବାକୁ ଇଚ୍ଛୁକ ଏଇଟା ହେବ ଜିଜ୍ଞାସୁ। ଆପଣମାନଙ୍କର ଏଇଠି ଟିକେ କରେକ୍ସନ୍ କରିଦେବେ। ଜାଣିବାକୁ ଇଚ୍ଛୁକ ହେଉଛି ଜିଜ୍ଞାସୁ, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ତାପରେ ଦେଖନ୍ତୁ, କୁରୁଙ୍କର ପୁତ୍ର କ'ଣ ହେବ ନା କୌରବ। ଗଙ୍ଗାଙ୍କ ପୁତ୍ର କ'ଣ ହେବ? ଗାଙ୍ଗେୟ। ଜନକଙ୍କ ପୁତ୍ର ବା ଜନକଙ୍କ କନ୍ୟା କ'ଣ ହେବ ନା ଜାନକୀ। ତାପରେ ଦେଖନ୍ତୁ, ଜହ୍ନଙ୍କ କନ୍ୟା କ'ଣ ହେବ? ଜାହ୍ନବୀ। ତାପରେ ନେକ୍ସଟ, ଦନୁଙ୍କର ପୁତ୍ର କ'ଣ ହେବ ନା ଦାନବ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଦ୍ରୋଣୀ କ'ଣ ହେବ ନା ଦ୍ରୋଣୀ, ଦ୍ରୋଣ ନୁହଁ, ଦ୍ରୋଣ କରିବେ ନାହିଁ, ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର କ'ଣ ହେବ ନା ଧାର୍ତରାଷ୍ଟ୍ର। ଧାର୍ତରାଷ୍ଟ୍ର, ଧାର୍ତରାଷ୍ଟ୍ର ଆପଣଙ୍କର ହେବ। ନେକ୍ସଟ ଏ ଦେଖନ୍ତୁ ଟିକେ, ହଁ ଦେଖନ୍ତୁ, ଆଷାଢ଼ରେ ଜାତ। ଟିକେ ଲାଇଟ୍ଟା ସର୍ଟ ହେଲା ଭଳିଆ ଟିକେ ଲାଗିଲା, କିଛି ଗୋଟେ ଗଡ଼ବଡ଼ ହେଲା। ହଉ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ନେକ୍ସଟ ପେଜ୍ରେ ଭଲ ଅଛି। ଠିକ୍ ଅଛି, ଦେଖନ୍ତୁ, ଆଷାଢ଼ରେ ଜାତ କ'ଣ ହେବ ନା ଆଷାଢ଼ୁଆ। କ'ଣ ହେବ? ଆଷାଢ଼ରେ ଯିଏ ଜାତ ତାକୁ ଆଷାଢ଼ୁଆ କହିବା। ବନରେ ଜାତ ବନ୍ୟ ବା ବଣୁଆ। ସାୟଂ, ସାୟଂ ମାନେ ସନ୍ଧ୍ୟାରେ ଜାତ, ସାୟଂରେ ଜାତ ମାନେ ସାୟନ୍ତନ। ଭାରତରେ ଜାତ ଆପଣଙ୍କର କ'ଣ ହେବ ନା ଭାରତର ଜାତ ଭାରତୀୟ। ଚୈତ୍ରରେ ଜାତ ଚୈତାଳୀ, ଚୈତ୍ରରେ ଜାତ ଚୈତାଳୀ। ପର୍ବତରେ ଜାତ ପାର୍ବତ୍ୟ ହେବ। ପର୍ବତରେ ଯିଏ ଜନ୍ମ ଗ୍ରହଣ କରିଛି ବା ଜାତ ହୋଇଛି ତାକୁ କ'ଣ କହିବା ଆମେ? ପାର୍ବତ୍ୟ। ମଗଧରେ ଜାତ ମାଗଧ। ଏଇଟା ବହୁତ ଇଜି, ଏଇ ସବୁଗୁଡ଼ିକ ବହୁତ ଇଜି ଆପଣମାନଙ୍କ ପାଇଁ। ୟାକୁ ମନେ ରଖିବା ଲାଗି ବହୁତ ଇଜି ହେବ। ଠିକ୍ ଅଛି, କିନ୍ତୁ ୟା ଭିତରୁ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ପାରୁଛି। ଠିକ୍ ଅଛି, ପଚାରୁଛି ଆପଣମାନଙ୍କ ପାଇଁ, ଆଉ SI exam ପାଇଁ ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ପିଇବାର ଇଚ୍ଛା, ସରି, ପଢ଼ିବାର ଇଚ୍ଛା। ଏଇଠି ଦେଖନ୍ତୁ, ପଢ଼ିବାର ଇଚ୍ଛା କ'ଣ ହେବ ନା ପିପଠିସା। ପାଇବାର ଇଚ୍ଛା କ'ଣ ହେବ? ଲିପ୍ସା। ପାଇବାର ଇଚ୍ଛା ଲିପ୍ସା। ବା ଏଇଠି ଆପଣଙ୍କୁ ପଚାରିଦେବ ଲାଭ କରିବାର ଇଚ୍ଛା କ'ଣ ହେବ ନା ଲିପ୍ସା। ତ ସେଇଟା ଦେଖିକି ଚାଲିଥିବେ। ଦେଖିବାର ଇଚ୍ଛା ଦିଦୃକ୍ଷା। ପାର ହେବାର ଇଚ୍ଛା ଆପଣଙ୍କର କ'ଣ ହେବ? ତିତୀର୍ଷା, ତିତୀର୍ଷା। ବୁଝିବାର ଇଚ୍ଛା କ'ଣ ହେବ? ବିଭୁତ୍ସା। ଧୃତରାଷ୍ଟ୍ରଙ୍କର ପୁତ୍ର ଧାର୍ତରାଷ୍ଟ୍ର। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୁଲସ୍ତଙ୍କ ପୁତ୍ର କ'ଣ ହେବ? ପୁଲସ୍ତ୍ୟ। ବରୁଣଙ୍କ ପୁତ୍ର କ'ଣ ହେବ ନା ବାରୁଣୀ। ବସୁଦେବଙ୍କ ପୁତ୍ର କ'ଣ ହେବ ଆପଣଙ୍କର ନା ବାସୁଦେବ। ଦୀପରେ ଯିଏ ଜାତ ଦୋପାୟନ, ଦୋପାୟନ। ଠିକ୍ ଅଛି, ବୁଝିପାରୁଛନ୍ତି ପୁରା କ୍ଲିଅର୍? I Hope ଆପଣମାନେ ପୁରା କ୍ଲିଅରଲି ବୁଝିପାରୁଥିବେ। ପାରସ୍ୟରେ ଜାତ, ପାରସ୍ୟରେ ଜାତ କ'ଣ ନା ପାରସିକ। ପାଞ୍ଚାଳରେ ଜାତ କିଏ କ'ଣ ହେବ ନା ପାଞ୍ଚାଳୀ ହେବ। କ'ଣ ହେବ? ପାଞ୍ଚାଳୀ। ଆଚ୍ଛା, ଏତିକି ତ ସରିଲା। ପାର ହେବାର ଇଚ୍ଛା ତିତୀର୍ଷା, ବରୁଣଙ୍କର ପୁତ୍ର ବାରୁଣୀ। ଆଚ୍ଛା, ଏଇଠି ଦେଖନ୍ତୁ, ଅଛି ଅର୍ଥରେ ଏଇଟା ମଧ୍ୟ କିଛି ଅଛି। ମାନେ ଏଇଟା ହେଉଛି ସମସ୍ତଙ୍କର କିଛି କିଛି ଅର୍ଥ ନେଇକି ଏଇଟା ଆପଣଙ୍କର ହେଉଛି। ଠିକ୍ ଅଛି, ଏଇଟା ଅଛି ଅର୍ଥରେ ଯେମିତି ଦେଖନ୍ତୁ। ତାପରେ ଆମେ ଯେମିତି ଯାଉଥିଲେ ସେମିତି ଯିବା। ଏ ଦେଖନ୍ତୁ, ଅଛି ଅର୍ଥଟା ଫାଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ ଦେଇଛି ଟିକେ ଦେଖନ୍ତୁ। ଅଛି ଅର୍ଥଟା ଦେଖନ୍ତୁ, ଶ୍ରୀ ଅଛି ଯାହାର କ'ଣ ହେବ ନା ଶ୍ରୀମାନ। କ'ଣ ହେବ? ଶ୍ରୀମାନ। ୟାକୁ ସବୁ ନୋଟ୍ କରିଦେବେ, ନହେଲେ ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଦେଖିନେବେ। ଠିକ୍ ଅଛି। ଓଜହ, ଓଜହ ଅଛି ଯାହାର ଓଜସ୍ୱିନୀ, ଓଜସ୍ୱିନୀ। ଦେଖନ୍ତୁ, ସ୍ପେଲିଂଟାକୁ ମୋଷ୍ଟ ପୁରା ମନେ ରଖିଥିବେ। ଠିକ୍ ଅଛି, ସ୍ପେଲିଂଟାକୁ ଯେମିତି ଆପଣଙ୍କର ମନେ ରଖିଥିବେ। ଆଉ ମନ ଅଛି ଯାହାର ମନସ୍ୱୀ, ମନସ୍ୱୀ, ମନସ୍ୱୀ। ଏମିତି ପଚାରିଦେବ ଆପଣଙ୍କୁ, କେଉଁ ସୁଇ ଦେଇଦେଇଥିବ ଦନ୍ତେଶ୍ୱରେ ହର୍ଷେଇ ଦେଇଦେଇଥିବ, ମୂର୍ଦ୍ଧନ୍ୟସ୍ୱର ଦୀର୍ଘ ଦେଇଦେଇଥିବ, କିନ୍ତୁ ଆପଣଙ୍କର ଠିକ୍ ହେବ ମନ, ଦନ୍ତେଶ୍ୱର ବଫଳା ଦୀର୍ଘ। ଠିକ୍ ଅଛି। ମେଧା ଅଛି ଯାହାର କ'ଣ ହେବ ନା ମେଧାବୀ, ମେଧାବୀ। ଯଶ ଅଛି ଯାହାର ଯଶସ୍ୱୀ। ନେକ୍ସଟ, ମାୟା ଅଛି ଯାହାର, ଏସବୁ ଅଛି ଅର୍ଥରେ ମାୟାବୀ। ଆଉ ଏକୁ ପଚାରିଦେବ ଆପଣଙ୍କୁ, ଏମିତି ପଚାରିଦେବ ବାଗ୍ମୀ, ବାଗ୍ମୀ ଏଟା କେଉଁ ଅର୍ଥରେ, କେଉଁ ଅର୍ଥରେ ହେଇଛି? ଠିକ୍ ଅଛି, ଆପଣ କ'ଣ କହିବେ ନା ଅଛି ଅର୍ଥରେ। ବାକ୍ ଅଛି ଯାହାର, ଏଇଟା ଯଦି ଜାଣିଥିବେ ତାହେଲେ ଆପଣମାନେ ତ ଇଜିଲି କରିପାରିବେ ନା। ତ ଲୋମ ଅଛି ଯାହାର ଲୋମସ, ଋଣ ଅଛି ଯାହାର ଋଣୀ, ଆଉ ଜ୍ଞାନ ଅଛି ଯାହାର ଜ୍ଞାନୀ, ଧନ ଅଛି ଯାହାର ଧନୀ, କୋଣ ଅଛି ଯାହାର କୋଣୀ, ଆଉ ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟ ଉପାୟ। ଏଇଟା ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ ଏକ୍ଜାମ୍ରେ, ବୁଝିହେଉଛି? ତ ଏଇଟା ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆମେ ଯେଉଁଠି ଛାଡ଼ିଥିଲେ, ଆସନ୍ତୁ ଏଇଠି ପାର ହେବାର ଇଚ୍ଛା ଏକୁ ତ କରିଦେଇଥିଲେ। ବୁଝିବାର ଇଚ୍ଛା ଦେଖନ୍ତୁ, ବୁଝିବାର ଇଚ୍ଛା କ'ଣ ହେବ ନା ବିଭୁତ୍ସା, ବିଭୁତ୍ସା। ତାପରେ ଏଇଠି ଇଚ୍ଛା ଏଇ ଲାଇନ୍ଟା ଇଏ କରିଦେବା, ଠିକ୍ ଅଛି, କ୍ଲିୟର୍ କରିଦେବା। ତାପରେ ଗୋଟେ ଗୋଟେ ଲାଇନ୍ କରି ଯିବା। ଦେଖନ୍ତୁ, ବୁଝିବାର ଇଚ୍ଛା ହେଉଛି ବିଭୁତ୍ସା। ଭୋଜନ କରିବାର ଇଚ୍ଛା କ'ଣ ହେବ ନା ବିଭୁକ୍ଷା, ଏଇଟା ବୁଭୁକ୍ଷା ହେବ। ଠିକ୍ ଅଛି, ବୁଭୁକ୍ଷା, ବିଭୁକ୍ଷା ଦେଇଛି, ବୁଭୁକ୍ଷା ହେବ। ମରିବାର ଇଚ୍ଛା କ'ଣ ହେବ ନା ମୁମୂର୍ଷା, ମୁମୂର୍ଷା। ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା। ଯିବା ପାଇଁ ଇଚ୍ଛା ଜିଗମିଷା। ଶୁଣିବାର ଇଚ୍ଛା ଶୁଶ୍ରୂଷା। ହତ୍ୟା କରିବାର ଇଚ୍ଛା କ'ଣ ହେବ ନା ଜିଘାଂସା। ଏଇଟା ହେଉଛି କ'ଣ ଇଚ୍ଛା ଅର୍ଥରେ, ବୁଝି ହେଉଛି? ଏସବୁ ଦେଖିପାରୁଛନ୍ତି, ସବୁ ଇଚ୍ଛା ଅର୍ଥରେ। ଏଇଟା ହେଉଛି ଇଚ୍ଛା ଅର୍ଥରେ ସବୁ ଏଇ ଲାଇନ୍ଟା। ତାପରେ ଦେଖନ୍ତୁ, ଇଚ୍ଛା ଅର୍ଥ ଗଲା ପରେ ଟିକେ ଦେଖନ୍ତୁ, ହଁ, ତାପରେ ଏଠି ଆଉ କିଛି ମଧ୍ୟ ଅଛି। ପିଇବାର ଇଚ୍ଛା ପିପାସା, ରମଣ କରିବାର ଇଚ୍ଛା ରିରଂସା, ରିରଂସା। ଏଇଟା ହେଉଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ଟିକେ ଦେଖନ୍ତୁ, ଏଇଟା ଟିକେ ମାର୍କ କରିନିଅନ୍ତୁ, ସରି। ତ ତାପରେ ଦେଖନ୍ତୁ, ଅତିଥିଙ୍କ ପୁତ୍ର ଆତ୍ରେୟ କ'ଣ ହେବ? ସରି, ଅତ୍ରିଙ୍କ ପୁତ୍ର ହେବ ଆତ୍ରେୟ। ଅଦିତିଙ୍କର ପୁତ୍ର କ'ଣ ହେବ ନା ଆଦିତ୍ୟ ହେବ। କଶ୍ୟପଙ୍କ ପୁତ୍ର କ'ଣ ହେବ? କାଶ୍ୟପ। ଆଉ କୁନ୍ତୀଙ୍କର ପୁତ୍ର କ'ଣ ହେବ ନା କୌନ୍ତେୟ ହେବ। ନେକ୍ସଟ, ତାପରେ ଏଇଠି ଦେଖିଥିଲେ ପୁଲସ୍ତ୍ୟଙ୍କ ପୁତ୍ର ହେବ ପୌଲସ୍ତ୍ୟ, ବରୁଣଙ୍କ ପୁତ୍ର ହେବ ବାରୁଣୀ, ବସୁଦେବଙ୍କ ପୁତ୍ର ହେବ ବାସୁଦେବ, ପବନଙ୍କର ପୁତ୍ର ହେବ ପାବନୀ, ବିମାତାଙ୍କ ପୁତ୍ର ହେବ ବୈମାତେୟ, ବୈମାତେୟ। କ'ଣ ହେବ? ବୈମାତେୟ। ୟାକୁ ଇମ୍ପୋର୍ଟାଣ୍ଟ ମାର୍କ କରି ରଖିଥାନ୍ତୁ, ବୈମାତେୟ। ଏଇଗୁଡ଼ାକ ଯଦି ଏକ୍ଜାମ୍ରେ ପଚାରେ ତାହେଲେ ଏଇଗୁଡ଼ାକ ହିଁ ପଚାରିବ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ସୌମିତ୍ରୀ କ'ଣ ହେବ ନା ଆପଣ ମାରିକି ଯଦି ଜାଣିନଥିବେ ସୌମିତ୍ର ମାରିଦେବେ, ନହେଲେ ସୁମିତ୍ରୀ ମାରିଦେବେ, ଏମିତି କ'ଣ କିଛି ବି ମାରିଦେଇ ପାରନ୍ତି। ତ ଦେଖନ୍ତୁ, ସୌମିତ୍ରାଙ୍କ ପୁତ୍ର ସୌମିତ୍ରୀ ହେବ। ଯଦୁଙ୍କର ପୁତ୍ର ଯାଦବ, ଜନକଙ୍କ ପୁତ୍ର ଚାଣକ୍ୟ, ରାବଣଙ୍କ ପୁତ୍ର କ'ଣ ହେବ? ରାବଣୀ, ରାବଣୀ ହେବ। ରାଧାଙ୍କ ପୁତ୍ର କ'ଣ ହେବ? ରାଧେୟ। ରଘୁଙ୍କର ପୁତ୍ର କ'ଣ ହେବ? ରାଘବ। କ'ଣ ହେବ ନା ରାଘବ। ଆଚ୍ଛା, ତାପରେ ଏ ଅଛି ଅର୍ଥରେ ଦେଖିଲେ, ଏଇଠି ଦେଖିଦିଅନ୍ତୁ, ମଗଧରେ ଜାତ ମାଗଧ ହୋଇଥିଲା ଯେ, ସେମିତି ଦୀପରେ ଜାତ କ'ଣ ହେବ? ଦ୍ୱୈପାୟନ। ପାରସ୍ୟରେ ଜାତ କ'ଣ ହେବ ନା ପାରସିକ। ପାଞ୍ଚାଳରେ ଜାତ ପାଞ୍ଚାଳୀ। ଆଚ୍ଛା, ଅଛି ଅର୍ଥ ଦେଖିଦେଇଛନ୍ତି। ତାପରେ ଆସନ୍ତୁ ଜାତ ଅର୍ଥରେ, ଏଇଠି ଆସନ୍ତୁ ଜାତ ଅର୍ଥରେ ଦେଖନ୍ତୁ, ଉତ୍କଳରେ ଜାତ କ'ଣ ହେବ ନା ଉତ୍କଳୀୟ, କୂଳରେ ଜାତ କୁଳୀନ, ଅଧୀନରେ ଜାତ ଅଦିନିଆ। ବୁଝିହେଉଛି? ତାହେଲେ ତାପରେ ଏଇଠି ଦେଖନ୍ତୁ, ଜାତ ଅର୍ଥରେ ଏଇସବୁ ଦେଖିଥିଲେ ଆମେ। ଆଚ୍ଛା, ବନରେ ଜାତ ବନ୍ୟ, ୟାକୁ ଫାଷ୍ଟ ଦେଖିଦେଇଛନ୍ତି। ତାପରେ ଦେଖନ୍ତୁ, ଅଛି ଅର୍ଥ ଗଲା ଏଇଠି ଦେଖନ୍ତୁ। ତାପରେ ନେକ୍ସଟ ଆସନ୍ତୁ, ନାହିଁ ଅପରାଧ ଯାହାର, ନାହିଁ ଅପରାଧ ଯାହାର କ'ଣ ହେବ? ନିରପରାଧ। ତାପରେ ଏଇଠି ଦେଖନ୍ତୁ, ତାପରେ ଦେଖନ୍ତୁ, ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର କ'ଣ ହେବ ନା ନିର୍ଦ୍ଦୋଷ। ନାହିଁ ଧନ ଯାହାର ନିର୍ଧନ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ବୋଧ ଯାହାର କ'ଣ ହେବ? ନିର୍ବୋଧ। ତାପରେ ସେମିତି ଦେଖନ୍ତୁ, ନାହିଁ ଆକାର ଯାହାର କ'ଣ ହେବ ନା ନିରାକାର। କ'ଣ ହେବ? ନିରାକାର। ନାହିଁ ମଳ ଯାହାର ନିର୍ମଳ। ଆଚ୍ଛା, ନାହିଁ ଅନ୍ତ ଯାହାର କ'ଣ ହେବ ନା ଅନନ୍ତ। ନାହିଁ ଆଦି ଯାହାର ଅନାଦି। ଆନନ୍ଦର ଅଭାବ କ'ଣ ହେବ? ନିରାନନ୍ଦ। ଆନନ୍ଦର ଅଭାବ ମାନେ ଆନନ୍ଦ ନାହିଁ, କ'ଣ ହେବ ନା ତା ବିପରୀତ ହେବ ନିରାନନ୍ଦ। ଠିକ୍ ଅଛି। ଆଚ୍ଛା, ଭିକ୍ଷାର ଅଭାବ କ'ଣ ହେବ? ଦୁର୍ଭିକ୍ଷ। ଏଇଟା ଆପଣଙ୍କୁ କ୍ୱେଶ୍ଚନରେ ପଚାରେ। ଠିକ୍ ଅଛି, ଏକ୍ଜାମରେ ବହୁତ ବହୁତ ଥର ମୁଁ ଦେଖିଛି କ୍ୱେଶ୍ଚନ୍। ତ ଦେଖନ୍ତୁ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଆଉ ଜନର ଅଭାବ କ'ଣ ହେବ? ନିର୍ଜନ। ଆଚ୍ଛା, ଏଇଠି ଟିକେ ଗଡ଼ବଡ଼ ହେଇଗଲା ବୋଧେ, ଟିକେ ଦେଖନ୍ତୁ। ହଁ, ଏଇଠି ଠିକ୍ ଅଛି। ଦୁର୍ଭିକ୍ଷ, ଭିକ୍ଷାର ଅଭାବ କ'ଣ ନା ଦୁର୍ଭିକ୍ଷ। ଜନର ଅଭାବ ନିର୍ଜନ। ଭୟର ଅଭାବ କ'ଣ ହେବ? ନିର୍ଭୟ। ଖାତିରର ଅଭାବ ବେଖାତିର। ଆଉ ହିସାବର ଅଭାବ ବେହିସାବ। ତାପରେ ଯୋଡ଼ାର ଅଭାବ କ'ଣ ହେବ ନା ଯୋଡ଼ାର ଅଭାବ ହେଉଛି ବେଜୋଡ଼। ଯୋଡ଼ର ଅଭାବ, ଯୋଡ଼ାର ଅଭାବ ବେଜୋଡ଼ ହେବ। କ'ଣ ହେବ? ବେଜୋଡ଼ ହେବ। ମନ ସମ୍ବନ୍ଧୀୟ ମାନସିକ। ଶରୀର ସମ୍ବନ୍ଧୀୟ କ'ଣ ହେବ ନା ଶାରୀରିକ। ପିତୃ ସମ୍ବନ୍ଧୀୟ ପୈତୃକ। କ'ଣ ହେବ? ପୈତୃକ। ଆଉ ସ୍ୱର୍ଗ ସମ୍ବନ୍ଧୀୟ ଆପଣଙ୍କର କ'ଣ ହେବ? ସ୍ୱର୍ଗୀୟ। ଧାତୁ ସମ୍ବନ୍ଧୀୟ ଧାତବ। ଏଇଟା ସମ୍ବନ୍ଧ ଅର୍ଥରେ ଏଇଟା ସବୁ ହେଉଛି ଏକପଦୀକରଣ ଗୁଡ଼ିକ। ଜନ୍ତୁ ସମ୍ବନ୍ଧୀୟ ହେଉଛି ଜାନ୍ତବ। ଦେଶ ସମ୍ବନ୍ଧୀୟ କ'ଣ ହେବ ନା ଦେଶୀୟ। ଆଜି ସବୁଗୁଡ଼ିକ ଆପଣଙ୍କର କ୍ଲିଅର୍ ହେଇଯିବ ଏଠି। ଠିକ୍ ଅଛି, ତ ଏଇଟା ଜମା ବି ମିସ୍ କରିବେନି। ଅଳ୍ପ ସମୟରେ ଆମେ କଭର୍ କରୁଛୁ, ୟାକୁ ଆପଣ ବାରମ୍ବାର ଦେଖିବେ। ଲୋକ ସମ୍ବନ୍ଧୀୟ କ'ଣ ହେବ? ଲୌକିକ। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। ଶୋଭନ ଦର୍ଶନ ଯେ ମାନେ ଶୋଭନ ଦର୍ଶନ ଯେ ମାନେ ସୁଦର୍ଶନ। ଶୋଭନ ମାନେ କ'ଣ? ସୁ ବା ଭଲ। ତାହେଲେ ଶୋଭନ ଦର୍ଶନ ମାନେ ସୁଦର୍ଶନ। ସମସ୍ତଙ୍କୁ ସମାନ ଦେଖି ଯେ ଦେଖନ୍ତି ଯେ କ'ଣ ହେବ ନା ସମଦର୍ଶୀ। ସମସ୍ତଙ୍କୁ ଯିଏ ସମାନ ଦର୍ଶନ ଦେଖନ୍ତି ସମଦର୍ଶୀ। ଏକ ଦେଶକୁ ଦେଖନ୍ତି ଯେ, ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ। ତାପରେ କର୍ତ୍ତବ୍ୟ ସ୍ଥିର କରିପାରୁନ କରୁନି, ସରି, କର୍ତ୍ତବ୍ୟ ସ୍ଥିର କରିପାରୁନି ଯେ ସେ କ'ଣ ହେବ? କିଂ କର୍ତ୍ତବ୍ୟ ବିମୂଢ଼। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମାର୍କ କରି ରଖିଦେଇଥାନ୍ତୁ, ଷ୍ଟାର ମାର୍କ କରନ୍ତୁ। କିଂ କର୍ତ୍ତବ୍ୟ ବିମୂଢ଼ ହେବ। କିଂ କର୍ତ୍ତବ୍ୟ ମୂଢ଼ ଦେଇଦେଇଥିବ ଆପଣମାନଙ୍କୁ, ତ ଏଇଠି ଭୁଲ କରିଦେଇ ପାରନ୍ତି। ନେକ୍ସଟ, ସରି, ଦେଖନ୍ତୁ, କର୍ତ୍ତବ୍ୟର ନିଷ୍ଠା ଅଛି ଯେ କ'ଣ ହେବ ନା କର୍ତ୍ତବ୍ୟ ନିଷ୍ଠ। ବିଗତ ହୋଇଛି ସ୍ପୃହା ଯାହାର ବିଗତ ସ୍ପୃହା। ନେକ୍ସଟ, ବିଶ୍ୱରେ ଖ୍ୟାତି ହୋଇଛି କୀର୍ତ୍ତି ଯାହାର ବିଶ୍ୱବିଖ୍ୟାତ। ସତ୍ୟର ନିଷ୍ଠ ଯାହାର କ'ଣ ହେବ? ସତ୍ୟନିଷ୍ଠା। ଅନ୍ୟ ଆଡ଼େ ମନ ଯାହାର, ଅନ୍ୟ ଆଡ଼େ ମନ ଯାହାର ଅନ୍ୟ ମନସ୍କ। ମହତ୍ ଅଟେ ଆଶୟ ଯାହାର ମହାଶୟ। ଦୃଢ଼ ପ୍ରତିଜ୍ଞା ଯାହାର କ'ଣ ହେବ ନା ଦୃଢ଼ ପ୍ରତିଜ୍ଞ। ତାପରେ ନେକ୍ସଟ, ଜଳରୁ ଜାତ ଜଳୀୟ ବା ଜଳଜ କ'ଣ ହେବ? ଜଳଜ। ଅଣ୍ଡାରୁ ଜାତ ଅଣ୍ଡଜ। ଏଇଟା ସବୁ ଜ ପ୍ରତ୍ୟୟ ଲାଗିବ ସବୁ। ଦେଖନ୍ତୁ, ସବୁ ଜ ଲାଗିବ। ଠିକ୍ ଅଛି, ଏଇଠି ଦେଖିଦିଅନ୍ତୁ ଟିକେ। ତାପରେ ଖଣିରୁ ଜାତ ଖଣିଜ, ପଙ୍କରୁ ଜାତ ପଙ୍କଜ, ସରରୁ ଜାତ କ'ଣ ହେବ ନା ସରୋଜ। ତାପରେ ନେକ୍ସଟ ଦେଖନ୍ତୁ, କାବ୍ୟ ରଚନା କରନ୍ତି ଯେ ଏଇଠି। ତାପରେ ଆସନ୍ତୁ, ହଁ, ଏଇଠି ଫାଷ୍ଟ ଛାଡ଼ିଥିଲେ ଏଇଠି ଆଗେ ଜନ୍ମିଛି ଯେ କ'ଣ ହେବ ନା ଅଗ୍ରଜ। କ'ଣ ହେବ? ଅଗ୍ରଜ। ଆଗେ ଜନ୍ମିଛି ଯେ ଅଗ୍ରଜ। ଆଉ ସେମିତି ପଛରେ ଯିଏ ଜନ୍ମିଛି କ'ଣ ହେବ ନା ଅନୁଜ ହେବ। ଇତିହାସରେ ନିପୁଣ ଯେ ଐତିହାସିକ। ତର୍କ କରିବାରେ ନିପୁଣ ଯେ ତାର୍କିକ। ବେଦାନ୍ତରେ ନିପୁଣ ସେମିତି କ'ଣ ହେବ ନା ବେଦାନ୍ତିକ। ବିଜ୍ଞାନରେ ନିପୁଣ ବୈଜ୍ଞାନିକ। ଗଣିତରେ ପଟୁ ଗାଣିତିକ। ଦର୍ଶନରେ ପଣ୍ଡିତ ଦାର୍ଶନିକ। ସାହିତ୍ୟରେ ନିପୁଣ କ'ଣ ହେବ? ସାହିତ୍ୟିକ। ଆଲୋଚନା କରନ୍ତି ଯେ ଆଲୋଚକ। ବିଚାର କରନ୍ତି ଯେ ବିଚାରକ। ନ୍ୟାୟ ଦିଅନ୍ତି ଯେ ନ୍ୟାୟାଧୀଶ। ପୃଷ୍ଠପୋଷକ କରନ୍ତି ଯେ ପୃଷ୍ଠପୋଷକ। ଗଳ୍ପ ଲେଖନ୍ତି ଯେ ଗାଳ୍ପିକ। ଉପନ୍ୟାସ ଲେଖନ୍ତି ଯେ ଉପନ୍ୟାସିକ। କାବ୍ୟ ରଚନା କରନ୍ତି ଯେ କାବ୍ୟକାର। ଚିତ୍ର କରନ୍ତି ଯେ ଚିତ୍ରକର। କଂସା କାମ କରନ୍ତି ଯେ କଂସାରୀ। ତାପରେ ନେକ୍ସଟ, କାଠ କାଟେ ଯେ, କାଠ କାଟେ ଯେ କାଠୁରିଆ। ଜୁଆ ଖେଳେ ଯେ ଜୁଆଡ଼ି।
ପାନ ବିକିବା ବ୍ୟବସାୟ ଯାହାର ପାନରା ବା ପାନବାଲା ଏଇଠି ଥିବ ଆପଣଙ୍କର। ଜାଲ ପକାଏ ଯେ ଜାଲୁଆ ବା ଜାଲିଆ। ଠିକ୍ ଅଛି, ବୁଝିପାରିଲେ ପୁରା କ୍ଲିଅର୍? I Hope ଆପଣମାନେ ପୁରା କ୍ଲିଅର୍ ହେଇଯାଉଥିବେ କନସେପ୍ଟ ଗୁଡ଼ିକ। ବହୁତ ଜଲ୍ଦି ସର୍ଟ ଟାଇମ୍ରେ ଯେମିତି କଭର୍ କରିବି ସବୁ, ସେଭଳିଆ ଫର୍ମାଟ୍ରେ ଅଛି ଏଗୁଡ଼ିକ ସବୁ। ଆପଣମାନେ ଇଜିଲି ୟାକୁ ବାରମ୍ବାର ରିଭାଇଜ୍ କରିପାରିବେ। ଠିକ୍ ଅଛି। ପାନ କରିବାର ଇଚ୍ଛା, ଦେଖନ୍ତୁ, ପାନ କରିବାର ଇଚ୍ଛାକୁ କ'ଣ କୁହନ୍ତି ନା ପିପାସା। ଇଚ୍ଛା ଅର୍ଥରେ ଏଇଠି କିଛି ଦେଖିଦେବା। ଠିକ୍ ଅଛି। ପେଞ୍ଚ କରିବା ଅଭ୍ୟାସ ଯାହାର ପେଞ୍ଚୁଆ। ପାନ କରିବାକୁ ଇଚ୍ଛୁକ ପିପାସୁ। ପିତାମହଙ୍କର ପିତା ପିତାମହ। ଏଗୁଡ଼ିକ ବାରମ୍ବାର ଏକ୍ଜାମରେ ପଚାରି ଆସିଛି। ଠିକ୍ ଅଛି। ତ I Hope ଏତିକି ଆମେ ଆଜି ଆଲୋଚନା କରିବା। ବହୁତ ଗୁଡ଼ିଏ ଆଲୋଚନା କରିଦେଇଛନ୍ତି। ପିତାଙ୍କର ପିତା ପ୍ରପିତାମହ, ପିଇବାର ଇଚ୍ଛା ହେଉଛି, ପାଇବାର ଇଚ୍ଛା ହେଉଛି ଲିପ୍ସା, ଏକୁ ସବୁ ମଧ୍ୟ ଆମେ ଆଲୋଚନା କରିଦେଇଛନ୍ତି। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ସବୁ କ୍ଲିଅର୍ ପୁରା ଥିବେ। ଠିକ୍ ଅଛି, ବୁଝିପାରୁଥିବେ ଆଉ ରିଭାଇଜ୍ ମଧ୍ୟ କରିବେ। ତ thank you so much. ଏଇଠି କ୍ଲାସ୍ଟିକୁ ରଖିବା। ଜୟ ଜଗନ୍ନାଥ।